ନମସ୍କାର, ଓଡ଼ିଶା ଭାରତକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ ନାୟକ। ଓଡ଼ିଶା ଭାରତର ଉଦ୍ଦେଶ୍ୟ ଘଟଣା ପଛରେ ଘଟିଯାଇଥିବା ସମସ୍ତ ସତ୍ୟକୁ ଆପଣଙ୍କ ନିକଟରେ ପହଞ୍ଚାଇବା। ଆଉ ଆପଣଙ୍କର ଦାୟିତ୍ୱ ଓଡ଼ିଶା ଭାରତ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତାର ବର୍ଷ ପୂର୍ତ୍ତି ପାଳନ କରିବ, ଦ୍ୱାଦଶ ମାସ ଚାଲିଛି। କିନ୍ତୁ ତାର ଯେଉଁ ନିର୍ବାଚନ ଇସ୍ତାହାରରେ ଯେଉଁଭଳି ଭାବରେ ତାର ପ୍ରତିଶ୍ରୁତି ଦେଇଥିଲା, ସେ ପ୍ରତିଶ୍ରୁତି ପାଳନ କରିପାରିଲା ନାହିଁ। ସବୁ ପ୍ରତିଶ୍ରୁତି ପାଳନ କରିପାରିଲାନି, ଆଉ ସେଥିରୁ କିଛିଟା ଅବଶ୍ୟ ପାଳନ କରିଛି, କିନ୍ତୁ ମାନେ ଅତି ଗୁରୁତ୍ୱପୂର୍ଣ୍ଣ ଯେଉଁ ଇସ୍ତାହାରଟା ତାକୁ ସେ ପାଳନ ପାରିଲା ନାହିଁ। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ବିଜେଡ଼ିର ଯେଉଁ ପାପଟା ମୁଣ୍ଡେଇକି ଚାଲିଛି ଏବଂ ସେ ପାପଟା ସେ ମୁଣ୍ଡେଇ ଚାଲିଛି, କିନ୍ତୁ କେଉଁଠି ରଖିବା ପାଇଁ ସେ ଜାଗା ପାଉନି, ଆଉ ତା ମୁଣ୍ଡରୁ ଓହ୍ଲେଇବା ପାଇଁ ମଧ୍ୟ କେହି ନାହାନ୍ତି। ମୁଁ ଏ କଥା କାହିଁକି କହିଲି, ନିଶ୍ଚୟ ଦର୍ଶକ ବନ୍ଧୁ ଗୋଟେ ମାନେ ଭାବିବାକୁ ବାଧ୍ୟ କରିବ ଯେ ବିଜେଡ଼ିର କ'ଣ ଏଭଳି ପାପ ଥିଲା ତାକୁ ମୁଣ୍ଡେଇ ଚାଲିଛି ବିଜେପି। ମୁଁ କଥା କାହିଁକି କହିଲି, ଦେଖନ୍ତୁ ଯେ ବିଜୁ ଜନତା ଦଳ ଲମ୍ବା ସମୟ ଧରିକି ଶାସନ କଲା। 2000 ମସିହାରୁ 2009 ପର୍ଯ୍ୟନ୍ତ ବିଜେପି ଆଉ ବିଜେଡ଼ି ମେଣ୍ଟ କରି ଶାସନ କଲେ। ତାପରେ 9 ଠାରୁ ବିଜେଡ଼ି ତାର ଏକୁଟିଆ ହେଇଗଲା 2024 ପର୍ଯ୍ୟନ୍ତ। ଲମ୍ବା ସମୟ ଯେଉଁ 15 ବର୍ଷ ଯେଉଁ ଭଳି ଏକୁଟିଆ ଶାସନ ସେ କଲା, ଏଥିରେ ମାନେ ଭାବି ନିଅନ୍ତୁ ଯେ ସେଇ ସମୟରେ କ'ଣ କ'ଣ ସବୁ ନ ଘଟିଯାଇଛି। ଇତିଶ୍ରୀ ବେବିନା କୁନ୍ଦୁଲି କସ୍ତୁରୀ ଠାରୁ ଆରମ୍ଭ କରି ବହୁତ କିଛି ଘଟିଯାଇଛି। ସେ ବାବଦରେ ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ବିରୋଧୀ ଦଳ ନେତା, ଆଇନ ତା ବାଟରେ ଯିବ, ଇଏ ହେଲା ତାଙ୍କର ପ୍ରଥମ ମାନେ ଗୋଟେ ଏଇଟା ଘୋଷା ପାଠ ତାଙ୍କର, ଆଇନ ତା ବାଟରେ ଯିବ। ଆଉ ତାପରେ ଯେକୌଣସି ଗୋଟେ ଜିନିଷ ମାନେ ହେଲା, କୌଣସି ଗୋଟେ ବଡ଼ ଇସ୍ୟୁ ହେଇଗଲା, ସାଙ୍ଗେ ସାଙ୍ଗେ ତାଙ୍କୁ କ'ଣ କରିଦେବେ ନା ଗୋଟେ କମିଶନ ବସେଇଦେବେ। 24 ବର୍ଷ ଭିତରେ 21 ନା 22ଟା କମିଶନ ବସିଛି। ସେ କମିଶନର ତଦନ୍ତ ଏପର୍ଯ୍ୟନ୍ତ ସାର୍ବଜନୀନ ହେଇପାରିଲା ନାହିଁ, କୌଣସି ତଦନ୍ତର ରିପୋର୍ଟ। ତାପରେ ରହିଲା ଯେଉଁ ଭଳି ଭାବରେ ଯେଉଁ ହତ୍ୟା ଘଟଣା ଘଟୁଛି, ଦୁଷ୍କର୍ମ, ଏଭଳିକି ଦେଖନ୍ତୁ ସେ ଯେଉଁ କୁନ୍ଦୁଲି ଗଣଦୁଷ୍କର୍ମ, ଇତିଶ୍ରୀ ବେବିନା, ଏସବୁ ଯେଉଁ ସବୁ ମାନେ ଯେଉଁ ସବୁ ଘଟଣା ଘଟିଛି, ନବୀନ ପଟ୍ଟନାୟକ ସବୁ ଜାଣନ୍ତି। ଆଉ ଯେଉଁ ଆମର ଘଟିଗଲା ଯେଉଁ କନ୍ଧମାଳ ଇଏରେ ଯେଉଁ ଘଟିଲା ଆମର କଳାହାଣ୍ଡିର ମମିତା ମେହେର ଘଟଣା, ଦିବ୍ୟଶଙ୍କର ମିଶ୍ର ତାଙ୍କ ଘଟଣାକୁ ଦେଖନ୍ତୁ। ସେ ଲାଷ୍ଟକୁ ସେ ଗୋବିନ୍ଦ ଶେଷକୁ ସେ ମରିଗଲା, ନିଜେ ସୁସାଇଡ଼ କରିଦେଲା କି ତାକୁ ମାରି ଦିଆଗଲା, ସେ ଭଗବାନ ଜାଣନ୍ତି। କିନ୍ତୁ ଏଇ ଯେଉଁ ସବୁ ପାପ, ଇଏ ପାପଟାକୁ ମୁଣ୍ଡେଇ ଚାଲିଛି କିଏ? ବିଜେପି। ଏକଥା ମୁଁ କହୁନି, ସାଧାରଣ ଜନତା ମଧ୍ୟ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ଦୁର୍ନୀତିକୁ ସମ୍ପୂର୍ଣ୍ଣ ମୂଳୋତ୍ପାଟନ କରିବ, ଜିରୋ କାଜୁଆଲିଟି, ଆଉ ଯେଉଁ ସବୁ ମାନେ ଦୁର୍ନୀତିରେ ଯେଉଁ ସବୁ ମାନେ ଛନ୍ଦି ହେଇଛନ୍ତି ତାଙ୍କୁ ନେଇକରି ଗୋଟେ ବଡ଼ ଧରଣର ଗୋଟେ ତଦନ୍ତ ହେବ, ତା ସେମାନଙ୍କୁ ଜେଲକୁ ପଠାଇ ଦିଆଯିବ, ଆଉ ଜେଲ୍ ମଧ୍ୟ ତାଙ୍କ ପାଇଁ ଗୋଟେ ନୂଆ ଜେଲ୍ ମଧ୍ୟ ତିଆରି ହେବ, ସିଏ ବି ଏକଥା କହିଥିଲେ। କାରଣ ଝାରପଡ଼ା ଜେଲ୍ କମ୍ ପଡ଼ିବ, ଆଉ ଯେତେକ ଜେଲ୍ ଅଛି ବୋଧେ କମ୍ ପଡ଼ିବ। ବିଜେଡ଼ିର ଏତେ ଦୁର୍ନୀତିଗ୍ରସ୍ତ ମାନେ ଥିଲେ, ନେତା ଥିଲେ ବା ମାନେ କର୍ମୀ ଥିଲେ, ଆଉ ବିଜେଡ଼ି ସମୟରେ ଏତେକ ଅଫିସର ସବୁ ଥିଲେ ଯେଉଁ ଦୁର୍ନୀତି କରୁଥିଲେ, ସେ ଏବେ କିଛି କିଛି ତାର ବାହାରୁଛି। କିନ୍ତୁ ଯେଉଁମାନଙ୍କ ଦ୍ୱାରା ଏସବୁ ହେଉଥିଲା, ଯେଉଁମାନଙ୍କର ଛତ୍ରଛାୟା ତଳେ ରହିକି ସେମାନେ ଦୁର୍ନୀତି କରୁଥିଲେ, ସେମାନଙ୍କ ପାଖରେ ବିଜେପି ପହଞ୍ଚିଛି, କିନ୍ତୁ ତାଙ୍କର ଅସଲ ମୁଖାଟା ଖୋଲି ପାରିବେ ନାହିଁ। କାରଣ ତାଙ୍କ ମୁଖା ଯଦି ଖୋଲି ଦେଉଛି ବିଜେପି, ତାର ନିଜର ଯେଉଁ ବିକାଶ ଅଛି ସେ ବିକାଶଟା କରିପାରିବ ନାହିଁ। ଯେଉଁ ମନ୍ତ୍ରୀମାନଙ୍କର ଯେଉଁ ବିକାଶ ନିଜେ କରୁଛନ୍ତି, ସାଧାରଣ ଜନତା ତ କିଛି ବିକାଶ ଏପର୍ଯ୍ୟନ୍ତ ହେଇନି। ବିକାଶ ବୋଇଲେ କ'ଣ, ଏଇ ଯେଉଁ ଚାଷୀମାନଙ୍କର ଯେଉଁ 800 ଟଙ୍କା ଲେଖା ପାଇଛନ୍ତି, ସେଇ ଯେଉଁ ସବସିଡ଼ି ପଇସାଟା ମିଳିଛି ସିଏ ମିଳିଛି, ଆଉ ସୁଭଦ୍ରା କିଛି ପଇସା ମିଳିଛି, ଆଉ ସେଭଳି କିଛି ରାଜ୍ୟରେ ସେଭଳି କିଛି ଅଗ୍ରଗତି ଘଟିନି। ଆଉ ତାପରେ ଦଳ ବର୍ତ୍ତମାନ ଯେଉଁ ତିନି ଖଣ୍ଡ ତିନି ଭାଗ ଅଛି, ମନ୍ତ୍ରିମଣ୍ଡଳ ଯେଉଁ ଅଦଳ ବଦଳ ହେବ, ତାପରେ ବୋଧେ ଆଉ କେତେ କେତେ ଗୋଷ୍ଠୀ ହେବ ତାହା କହିହେବନି। କିନ୍ତୁ ମୁଁ ଏଠି କହିବାକୁ ଚାହୁଁଛି ଦର୍ଶକ ବନ୍ଧୁ ଯେ ଭାରତୀୟ ଜନତା ପାର୍ଟି ଯେଉଁ ପାପ ମୁଣ୍ଡେଇକି ଚାଲିଲା, ଇଏ ପାପଟା ସିଏ ମଧ୍ୟ ପ୍ରାୟଶ୍ଚିତ କରିବ। ଆପରେ 2029ରେ ଯଦି ଆଉ କେହି ସରକାର ଆସିବ, ହୁଏତ କଂଗ୍ରେସ ସରକାର ଆସିବ, ଇଏ ମଧ୍ୟ ସିଏ ବି ନିଶ୍ଚୟ ଯଦି ଯେଉଁ ପାପ ମୁଣ୍ଡେଇଥିବ ସିଏ ନିଜ କ'ଣ ତାପରେ ସିଏ କରିବ, ସିଏ ତ ସମୟ କହିବ। କିନ୍ତୁ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା, ସେ ପ୍ରତିଶ୍ରୁତି ସିଏ ପାଳନ କରିପାରିଲା ନାହିଁ। ଆଉ ସେ କାହିଁକି ବର୍ତ୍ତମାନ ଭି କାର୍ତ୍ତିକେୟନ ପାଣ୍ଡିଆନକୁ ଏବେ ବି ସେ ସୁରକ୍ଷା ଦେଉଛନ୍ତି ଆଉ ତାଙ୍କୁ ମଧ୍ୟ ସିକ୍ୟୁରିଟି ଦିଆଯାଇଛି? ଆଉ ପାଣ୍ଡିଆନ କୋଟରୀ ଭିତରେ ଯେଉଁମାନେ ସବୁ ଥିଲେ, ଯେଉଁ ଡିଏସ୍ କୁଟେ ଥିଲେ, ଆଶିଷ ସିଂ ଥିଲେ, ଆଉ ଯେଉଁମାନେ ସବୁ ବଡ଼ ବଡ଼ ମାନେ ହସ୍ତି ଥିଲେ, ବଡ଼ ବଡ଼ ହସ୍ତି ଥିଲେ, ତାଙ୍କୁ କ'ଣ କଲେ ନା ସେମାନେ ପଠେଇଦେଲେ ଦିଲ୍ଲୀକି ଡେପୁଟେସନରେ। ଏ ବାବଦରେ ସାଧାରଣ ଜନତା ମଧ୍ୟ ପ୍ରଶ୍ନ କରୁଛନ୍ତି, କିନ୍ତୁ ସେ ପ୍ରଶ୍ନର ଉତ୍ତରକୁ ଏଡ଼େଇ ଯାଉଛନ୍ତି ଭାରତୀୟ ଜନତା ପାର୍ଟି। ସେଇଥିପାଇଁ ଦେଖନ୍ତୁ, ଦୁର୍ନୀତିଗ୍ରସ୍ତ ଯେଉଁମାନେ ସବୁ ଅଛନ୍ତି ବିଜୁ ଜନତା ଦଳରେ, ଧୀରେ ଧୀରେ ବର୍ତ୍ତମାନ ଯେଉଁ କାହା ଘରୁ ମାନେ ପେଟି ପେଟି ଟଙ୍କା ବାହାରୁଛି ତ କାହା ଘରୁ ମାନେ ଗୋଟେ ଗୋଟେ ଛୋଟ ସୁନା ଦୋକାନ କହିଲେ ବି ଅତ୍ୟୁକ୍ତି ହେବ ନା, ବଡ଼ ବଡ଼ ଜୁଏଲେରୀ ମାନେ ଛୋଟ ଛୋଟ ଜୁଏଲେରୀ ତାକୁ ମଧ୍ୟ ସେ ଅଛି। ସେ କୁଆଡ଼େ ଯାଉଛି, ସେ ଟଙ୍କା ଯେତିକି ଜବତ ହେଉଛି ସେ ଟଙ୍କା କୁଆଡ଼େ ଯାଉଛି ସେ କଥା ଭିଜିଲାନ୍ସ ଜାଣେ। ଆଉ ଆମର ଯେଉଁ ସେତେବେଳର ଯେଉଁ ଥିଲେ କ୍ରାଇମବ୍ରାଞ୍ଚର ଏଠି ଅରୁଣ ବୋଥ୍ରା, ଯାହା ହଉ ସେଇଭଳି ଜଣେ ଅଫିସର ଯଦି ରହିଥାନ୍ତେ ଆଉ ବିଜେଡ଼ି ଇଏ ଭିତରେ ଆଉ ଯଦି 5 ବର୍ଷ ରହିଥାନ୍ତେ, ମୁଁ ଭାବୁଛି ତାଙ୍କୁ ମାନେ ଭାରତରତ୍ନ ସମ୍ମାନ ଦିଆ ମିଳିପାରିଥାନ୍ତା। ଆଉ ବିଜେଡ଼ି ମଧ୍ୟ ଦାବି କରିଥାନ୍ତା ଯେ ଅରୁଣ ବୋଥ୍ରାକୁ ଭାରତରତ୍ନ ସମ୍ମାନ ଦିଆଯାଉ। ବିଜୁବାବୁ ତ ଭାରତରତ୍ନ ସମ୍ମାନ ପାଇଁ ଦାବି କଲେ ନା, କିନ୍ତୁ ଅରୁଣ ବୋଥ୍ରା ପାଇଁ ବିଜେଡ଼ି ଲମ୍ବା ସମୟ ଧରି ପଳେଇଲା, ଶାସନ କଲା କେବଳ ଅରୁଣ ବୋଥ୍ରା ପାଇଁ। କାରଣ ଦେଖନ୍ତୁ, ମାନେ କ୍ୟାବିନେଟ୍ ମନ୍ତ୍ରୀ ନବ ଦାସ ମଲେ, ପାଇଖାନା ଟାଙ୍କିରୁ କାଗଜ ବାହାର କରି ଶୁଖେଇକି ତାକୁ ଦେଖାଇଦେଲେ। ତାମାନେ କେତେ କରିତ କର୍ମା ଲୋକ, ମାନେ ସେ ପାଇବା କଥା ଯୋଗ୍ୟ ଯେ ଭାରତରତ୍ନ ପାଇବା ଯୋଗ୍ୟ। ଏ ବାବଦରେ ଦର୍ଶକ ବନ୍ଧୁ, ମୁଁ ଯେଉଁ କଥା କହିଲି, ଆପଣ ନିଶ୍ଚିନ୍ତ ଏ ବାବଦରେ ନିଶ୍ଚୟ ଆଶ୍ଚର୍ଯ୍ୟ ପ୍ରକଟ କରିବେ ଯେ ଏସବୁ କ'ଣ କହୁଛି, ପାଗଳଙ୍କ ଭଳି କ'ଣ କହୁଛି। ମୋର କହିବାର ମାନେ ଅର୍ଥଟା ହେଉଛି ଯେ ଭାରତୀୟ ଜନତା ପାର୍ଟି ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇକରି ଆସିଥିଲା, ମୁଁ ଦୁର୍ନୀତିଗ୍ରସ୍ତ ଲୋକମାନଙ୍କର ଅଣ୍ଟା ଭାଙ୍ଗିଦେବି ଆଉ ସେମାନଙ୍କୁ ଜେଲର ଚାରିକାନ୍ଥ ଭିତରକୁ ଯିବାକୁ ପଡ଼ିବ, ଶେଷରେ ଆଉ ତାଙ୍କ ପାଇଁ ନୂଆ ଜେଲ୍ ଗୋଟେ ତିଆରି ହେବ। ଇଏ କେବଳ ତା କଥାଟା କେବଳ ଗୋଟେ ପାଣିର ଗାର ସଦୃଶ, ସେ କିଛି ହେଇପାରିଲା ନାହିଁ। ଆଉ ଦ୍ୱିତୀୟ କଥା କହୁଛି, ବର୍ତ୍ତମାନ ବିଜୁ ଜନତା ଦଳ ଏଇ ଯେଉଁ ଗତକାଲି ପରଦିନ ମୁନ୍ନା ଖାଁ ବର୍ତ୍ତମାନ ଦେଇଦେଲେ, ଇସ୍ତଫା ଦେଇଦେଲେ। ତାଙ୍କୁ ଯେଉଁ ଦଳ ଦିଆ ଇଏ ଥିଲା, ବର୍ତ୍ତମାନ ସେ ମାଇନର କମିଟିର ଅଧ୍ୟକ୍ଷ ନେଇଥିଲେ, ତାଙ୍କୁ ସିଏ ତାଙ୍କର ଇସ୍ତଫା ଦେଇଦେଲେ। ତାପରେ ଧୀରେ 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 ଏଭଳି କେତେ ଆଉ ଇସ୍ତଫାର ପର୍ବ ବର୍ତ୍ତମାନ ଆରମ୍ଭ ହେଲା ବିଜୁ ଜନତା ଦଳର। ସେଇଥିପାଇଁ ମୁଁ ଆପଣଙ୍କୁ ଗତ ଏପିସୋଡ଼ରେ କହିଥିଲି, ଯେଉଁ ନୂଆ ଦଳ ଗୋଟେ ଗଠନ ହେବାକୁ ଯାଉଛି 2000 ମାନେ 25 ପୂର୍ବରୁ ବା 25 ପରର ଗୋଟିଏ ମାସ ନୂଆ ଦଳ ହେଉଛି। ସେ ନୂଆ ଦଳ ଯେଉଁ ଲୋକଟାର ଇଙ୍ଗିତରେ ହେଉଛି, ସିଏ ହେଉଛନ୍ତି ବିଜୟ ମହାପାତ୍ର। ବିଜୟ ମହାପାତ୍ର ବର୍ତ୍ତମାନ ପର୍ଦ୍ଦା ପଛରେ ରହିକରି ଏସବୁ ବର୍ତ୍ତମାନ କରିଚାଲିଛନ୍ତି, ଯାହାଫଳରେ କି ଆଲୋଚନା ମଧ୍ୟ ଜାରି ରହିଛି। ଆଉ ମାନେ 2025 ପରେ ପରେ ବା 25 ପୂର୍ବରୁ ନୂଆ ଦଳଟି ମୁଣ୍ଡ ଟେକିବ। କିନ୍ତୁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଯେଉଁଭଳି ଭାବରେ ଯେଉଁ ତିନି ଭାଗ ହେଇଛି, ଆହୁରି ଯଦି ଯେଉଁ ଏକ ବର୍ଷ ପୂର୍ତ୍ତି ପାଳନ କରିବ ମୋହନ ସରକାର ଆଉ ମାତ୍ର ଜୁନ୍ 12 ତାରିଖରେ, ସେତେବେଳେ ଯଦି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୁଏ, ଆଉ ସେଥିରେ ବର୍ତ୍ତମାନ ଯେଉଁ ରିପୋର୍ଟ କାର୍ଡ଼ ସବୁ ଦେଇଛନ୍ତି ମନ୍ତ୍ରୀମାନେ, ତାଙ୍କ ରିପୋର୍ଟ କାର୍ଡ଼କୁ ଆଧାର କରି ଯଦି ହୁଏତ ସେମାନଙ୍କୁ କଢ଼ାଯାଏ, ଆଉ କେଉଁ ନୂଆ ମନ୍ତ୍ରୀମାନଙ୍କୁ ଆଉ କେଉଁମାନଙ୍କୁ ଦିଆଯାଏ, ତାହେଲେ ଏଇଟା ଦର୍ଶକ ବନ୍ଧୁ ଆପଣ ଜାଣି ରଖନ୍ତୁ ଯେ ବିଜେପିର ସ୍ଥିତି ଆହୁରି ଏଭଳି ଦିଗକୁ ଗତି କରିବ, ଯାହାକି ଦଳ 2000 ଆମର ଯିଏକି ପଞ୍ଚାୟତ ନିର୍ବାଚନ ବେଳକୁ କିଛି ତା'ର ସ୍ଥିତି ନଥିବ, ଇଏ ମଧ୍ୟ ବି ଚର୍ଚ୍ଚା ହେଉଛି। କାରଣ ଦଳ ଏପର୍ଯ୍ୟନ୍ତ ବା ସରକାର ଏପର୍ଯ୍ୟନ୍ତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିପାରିଲା ନାହିଁ, ନିଗମର ଅଧ୍ୟକ୍ଷ ନିଯୁକ୍ତି କରିପାରିଲା ନାହିଁ, ମହିଳା କମିଶନ ନିଯୁକ୍ତି କରିପାରିଲା ନାହିଁ। ଆଉ ଯେଉଁ ଯେଉଁ ଛୋଟ ମୋଟ ଯେଉଁ ପ୍ରତିଶ୍ରୁତି ଦେଇଥିଲା ଯେ ଦୁର୍ନୀତି ଘରମାନଙ୍କୁ ଆଣିକିରି ଇଏ କରିବା, ତାଙ୍କୁ ସବୁ ମାନେ ତଦନ୍ତ କରି ତାଙ୍କୁ ସବୁ ଉଚିତ ଦଣ୍ଡ ଦିଆଯିବ, ତା ମଧ୍ୟ କଲା ନାହିଁ। ସେଇଥିପାଇଁ ମୁଁ କହୁଛି ଦର୍ଶକ ବନ୍ଧୁ ଯେ ବିଜେଡ଼ିର ଯେଉଁ ପାପ ପେଡ଼ି ବର୍ତ୍ତମାନ ବିଜେପି ମୁଣ୍ଡେଇକିରି ଚାଲିଛି, ଆଉ ସେ ପାପ ପେଡ଼ିଟାକୁ କେଉଁଦିନ ତା ମୁଣ୍ଡରୁ ଓହ୍ଲେଇବ ଲାଗୁଛି। ଯଦି 2027 ବା ପଞ୍ଚାୟତ ନିର୍ବାଚନ ଯେଉଁ ହେବ, ଯଦି ତା ପୂର୍ବରୁ ଯଦି ସେ ତା ପାପର ପେଡ଼ିଟାକୁ ଯଦି ମୁଣ୍ଡରୁ ସେ ନ ଖସାଏ, ତାମାନେ କଂଗ୍ରେସ ନିଶ୍ଚୟ ଏଥର ଫାଇଦା ମାନିନେବ। ତେଣୁକରି ଯଦି ନୂଆ ଦଳ ଗଠନ ହେଇଥାଏ ବା ନୂଆ ଦଳ ଗଠନ ତ ନିଶ୍ଚୟ ହେବ, ଆଉ ନୂଆ ଦଳ ହିଁ କେବଳ ତାର ଏଭଳି ଫାଇଦା ନେବ ଯାହାକି ବିଜେପି ନିଶ୍ଚୟ 2029 ବେଳକୁ ହୁଏତ ସେ ନୂଆ ଦଳ ସହିତ ଗଠବନ୍ଧନ କରି ସରକାର ମାନେ ଇଏ ନିର୍ବାଚନ ଲଢ଼ିବ, ଆଇଦର ସେ ନୂଆ ଦଳ ସହିତ କଂଗ୍ରେସ ଗଠବନ୍ଧନ କରି ସରକାର ଲଢ଼ିବ। ଇଏ ବର୍ତ୍ତମାନ ସାଧାରଣ ଜନତାଙ୍କର ଗୋଟେ ପ୍ରଶ୍ନ ସୃଷ୍ଟି ହେବ ଯେ ମୁଣ୍ଡରୁ ଯେଉଁ ପାପ ପେଡ଼ିଟା ଅଛି, ସେ ପାପ ପେଡ଼ିଟା ଓହ୍ଲେଇ ଦିଅ, ନିଶ୍ଚୟ ତୁମ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ସୃଷ୍ଟି ହେବ। ଆଜିର ଏଡ଼ିଟୋରିଆଲକୁ ମୁଁ ଏଇଠି ରଖିବି। ନମସ୍କାର। ଓଡ଼ିଶା ଭାରତର ଉଦ୍ଦେଶ୍ୟ ଘଟଣା ପଛରେ ଘଟିଯାଇଥିବା ସମସ୍ତ ସତ୍ୟକୁ ଆପଣଙ୍କ ନିକଟରେ ପହଞ୍ଚାଇବା। ଆଉ ଆପଣଙ୍କର ଦାୟିତ୍ୱ ଓଡ଼ିଶା ଭାରତ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା।